ହାତ ଉଠେଇବା ମାନେ କ'ଣ ଗାଲରେ କାମୁଡ଼ି ଦେବା, ଓଠକୁ କାମୁଡ଼ି ଦେବା? ମୋର ସିଏ ଫିଜିକାଲ ରେପ୍ କଲା, ଗ୍ରାଉଣ୍ଡ ଲେଭେଲରେ କିଛିଟା ଅଫିସର ମେଣ୍ଟାଲ ରେପ୍ କରି ଚାଲିଛନ୍ତି। ମୋର ଚନ୍ଦ୍ରଶେଖରପୁର ଥାନା ମୋତେ ସାହାଯ୍ୟ କରୁନି। ମୋର ଯଦି ରେପ୍ ହେଇନି, କୋର୍ଟ ତାମାନେ କ'ଣ ମ୍ୟାଜିଷ୍ଟ୍ରେଟଙ୍କ ଷ୍ଟେଟମେଣ୍ଟ ମିଛ?
ରାଜଧାନୀରେ ଦୀର୍ଘ କିଛି ମାସ ଧରି ଯେଉଁ ବିଷୟବସ୍ତୁ ଚର୍ଚ୍ଚା ରହିଛି, ତାହା ହେଲା ଘୁଙ୍ଗୁରୁ ମିଶ୍ର କେସ୍। ଦୀର୍ଘ ଆପଣ ଦେଖିଥିବେ, ବିଗତ ଦୁଇ ଦିନ ପୂର୍ବରୁ ମଧ୍ୟ ସେ ଏକ ପ୍ରେସମିଟ୍ କରିଥିଲେ, ଯେଉଁଠାରେ ତାଙ୍କ ପ୍ରତି ଅନ୍ୟାୟ କରିଥିବା ଯେଉଁ ମାନସ ଦାସ ଅନ୍ୟାୟ କରିଛନ୍ତି ତାଙ୍କ କଥା କହିଥିଲେ ଏବଂ ନ୍ୟାୟ ଭିକ୍ଷା କରିଥିଲେ। ଏନେଇ ମଧ୍ୟ ଅନେକ ଥର ସେ ଥାନାର ହାଜର ହୋଇଛନ୍ତି ଏବଂ ଏନେଇ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ବର୍ତ୍ତମାନ ସେ ସିପି ଅଫିସ୍ ଆଗରେ ଏକୁଟିଆ ବସିକି ଧାରଣାରେ ଦେଇଛନ୍ତି କୁହାଯାଇପାରିବ ଏବଂ ସେ ସିଏମ୍ ସାର୍ଙ୍କୁ ସିଧାସଳଖ ଭେଟିବେ ବୋଲି ମଧ୍ୟ କହୁଛନ୍ତି। ସିଧାସଳଖ କଥାବାର୍ତ୍ତା ହେବା, କ'ଣ ସେ ଚାହୁଁଛନ୍ତି ଏବଂ କିପରି ସେ ଜଷ୍ଟିସ୍ ଆଶା କରୁଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ ଜାଣିବାକୁ ଚାହିଁବି, ଆପଣ 2 ଦିନ ପୂର୍ବରୁ ଆପଣ ପ୍ରେସମିଟ୍ କରିଥିଲେ, ଆପଣ କହିଥିଲେ ଆପଣଙ୍କର କ'ଣ ସମସ୍ୟା ଅଛି। ଆପଣ 2 ଦିନ ପରେ ପ୍ରେସମିଟ୍ କରିବା ପରେ ପରେ ଆଜି ଆପଣ ପୁଣି କ'ଣ ଦରକାର ପଡ଼ିଲା ଆସିକି ସିଏମ୍ ସାର୍ଙ୍କୁ ଭେଟିବାକୁ କହୁଛନ୍ତି?
ଆଜ୍ଞା, ମୁଁ ଯାହା କହିବାର ଅଛି କହିଦେଇଛି। ପ୍ରେସ୍ ମିଟ୍ରେ ମୋର ସବୁ ତଥ୍ୟ ରଖିଛି। ଜିନିଷ ହେଉଛି, 2 ଦିନ ପରେ ମୁଁ ଏଇଥିପାଇଁ ସିଏମ୍ ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ଯାହା କହିବା ପାଇଁ ଚାହୁଁଛି ଡାଇରେକ୍ଟଲି ସାର୍ଙ୍କୁ ହିଁ କହିବା ପାଇଁ ଚାହୁଁଛି। ମୋତେ ବହୁତ ଥର ସିଏମ୍ ଗ୍ରିଭାନ୍ସ ମୁଁ ଯାଇଛି। ମୋତେ ସିଏମ୍ ଗ୍ରିଭାନ୍ସ ଗଲା ପରେ ହିଁ ମୋ କେସ୍ଟାକୁ ରେପ୍ କେସ୍ ବୋଲିକି ଟର୍ନ କରାହେଲା, ଯେଉଁଠିକି ଗ୍ରାଉଣ୍ଡ ଲେଭେଲରେ ମୋତେ କେବେ ସାହାଯ୍ୟ ମିଳିନି। ସିଏମ୍ ଗ୍ରିଭାନ୍ସକୁ ଗଲା ପରେ ମୋତେ ସାହାଯ୍ୟ ମିଳିଛି, କିନ୍ତୁ ସିଏମ୍ ଗ୍ରିଭାନ୍ସର ସାହାଯ୍ୟ କଲା ପରେ ପୁଣି ସେଇ ଯଦି ବ୍ୟାକ୍ ଟୁ ଗ୍ରାଉଣ୍ଡ ଲେଭେଲରେ ମୋତେ ପୁଣି ଟର୍ଚର କରାହେବ, ମୁଁ ସେଇ ଜିନିଷ ଆଉ କାହାକୁ କହିବି?
ଆପଣ ପୁଣି ଥରେ ଆପଣଙ୍କୁ ଟର୍ଚର କରାଯାଇଛି?
ଆଜ୍ଞା, ଯେତେବେଳେ ସିଏମ୍ ଗ୍ରିଭାନ୍ସ ଫାଷ୍ଟ ଗଲି, ରେପ୍ ଚାର୍ଜକୁ ରେପ୍ ଚାର୍ଜ ଧାରା ଲଗା ହେଲାନି। ସିଏମ୍ଙ୍କ ପାଖକୁ ଗଲା ପରେ ହିଁ ରେପ୍ ଚାର୍ଜ ଧାରା ଲଗା ହେଲା। ତାପରେ ଖୋଜା ହେଲା ନାହିଁ, 3 ମାସ ତାକୁ ଖୋଜା ହେଲା ନାହିଁ। ତାପରେ ସିଏମ୍ ଗ୍ରିଭାନ୍ସଙ୍କ ପାଖକୁ ଗଲା ପରେ ତାକୁ ଖୋଜା ହେଇକିରି ତାକୁ ଧରା ହେଲା। ଆଜି ମୁଁ କହିବା କଥା, କୋର୍ଟର ଅର୍ଡ଼ର ଆସିଲା ପରେ ବେଲ୍ କଣ୍ଡିସନରେ ସିଏ ରହିଥିଲା। ବେଲ୍ ତାକୁ କଣ୍ଡିସନାଲ ବେଲ୍ ମିଳିଲା ପରେ ସିଏ କେଉଁ ସାହସରେ ମୋ ଘରେ ପଶୁଛି? ମୋ ଘରେ ପଶିକିରି ତାର ପୁଣି ଯେଉଁଠି ବେଲ୍ କଣ୍ଡିସନ୍ ଅଛି କି ଭିକ୍ଟିମ୍କୁ ତୁମେ ଟେରରାଇଜ୍ କରିବନି, ଟର୍ଚର କରିବନି, ସିଏ ଆଜ୍ଞା ମୋ ଘରେ ପଶିଛି। ମୋ ଘରେ ପଶିକି ମୋ ପାଖାପାଖି ଲୋକଙ୍କୁ ଧମକା ଧମକି କରିଛି। ମୋ ବାପା ସିନିୟର ସିଟିଜେନ୍, ବାପାଙ୍କ ଠାରୁ ଚାବି ଛଡ଼େଇ ନେଇଛି। ବାପା ବି ଏଫଆଇଆର୍ ଦେବା ପାଇଁ ଯାଇଛନ୍ତି। ଚନ୍ଦ୍ରଶେଖରପୁର ଥାନାବାଲା ଆଜି ପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟର କରିନାହାନ୍ତି। ସିଏମ୍ ଗ୍ରିଭାନ୍ସକୁ ବାପା ବି ଲେଖିକି ଦେଇଛନ୍ତି, ମାନେ 72 ବର୍ଷର ବୁଢ଼ା ଲୋକ। ତାପରେ ବି ଚନ୍ଦ୍ରଶେଖରପୁର ଥାନାରେ ଦୁଇଟା କୋର୍ଟ ଅର୍ଡ଼ରର ଦୁଇଟା ଏଫଆଇଆର୍ କରିଲା ପରେ ବି ଚନ୍ଦ୍ରଶେଖରପୁର ଥାନା ମୋତେ ସାହାଯ୍ୟ କରୁନି। ତା ଦେହରେ ଓଲଟା ମୋ ବାପାଙ୍କ ମୋ ନାଁରେ ଫଲ୍ସ କେସ୍ କରିଚାଲିଛି। ମୋର ଦାବି ହେଉଛି କି ମୋତେ କାହା, ମୁଁ ଜାଣିଛି ସିଏମ୍ ଏତେ ବିଜି ଲୋକ, ସେ ସବୁ ଜିନିଷ ଜାଣୁନଥିବେ, କିନ୍ତୁ ମୁଁ ସେଇ ଜିନିଷ ପର୍ସନାଲି ଜଣେଇବା ପାଇଁ ସିଏମ୍ଙ୍କ ପାଖକୁ ଯାଉଛି କି ଗ୍ରାଉଣ୍ଡ ଲେଭେଲରେ କିଛିଟା କରପ୍ଟ ଅଫିସରଙ୍କ ପାଇଁ ପୁରା ପ୍ରଶାସନକୁ ବଦନାମ କରାଯାଉଛି, ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି। ମୁଁ ସେଇ ଜିନିଷ ସିଏମ୍ଙ୍କ ପାଖରେ ରଖିବା ପାଇଁ ଚାହୁଁଛି।
ଆପଣ ବି କହିଥିଲେ ସିସିଟିଭି ଏଭିଡେନ୍ସ ଆପଣଙ୍କ ପାଖରେ ଅଛି, ସବୁ ହସ୍ତାନ୍ତର କରିଥିଲେ?
ସବୁ ହସ୍ତାନ୍ତର, କୋର୍ଟରେ ଡିପୋଜିଟ୍ ଅଛି ସିସିଟିଭି ଫୁଟେଜ।
ତଥାପି ଆପଣଙ୍କ କେସ୍ରେ
ନ୍ୟାୟ, ମୋତେ ନ୍ୟାୟ ତ ମିଳିବ ମୁଁ ଆଶା ରଖିଛି। କୋର୍ଟ ପାଇଁ ଉପରେ ନ୍ୟାୟ ଉପରେ ବି ମୋର ଆଶା ଅଛି, କିନ୍ତୁ କିଛିଟା ଲୋକ ଯେଉଁମାନେ ମୋତେ ତାପରେ ବି ମୋର ସିଏ ଫିଜିକାଲ ରେପ୍ କଲା, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ କିଛିଟା ଅଫିସର ମେଣ୍ଟାଲ ରେପ୍ କରି ଚାଲିଛନ୍ତି। ମୋ ଏଫଆଇଆର୍ ରେଜିଷ୍ଟର କରାହେଉନି, ଏମିତିଆ ଧାରା ଲଗାହେଉଛି ଯେଉଁଥିରେ ତାକୁ 41 ସିଆର୍ପିସିରେ। ଆଜ୍ଞା, ରେପ୍ କେସ୍ରେ କିଏ 41 ସିଆର୍ପିସିରେ ବାହାରେ? 420 କେସ୍ରେ କିଏ 41 ସିଆର୍ପିସିରେ ବାହାରେ? ଯାହା ନାଁରେ ପୋକ୍ସୋ କେସ୍ ଅଛି 2019 ମସିହାରେ, ତାକୁ ବେଲ୍ କେମିତି ମିଳିଲା? କେମିତି ପୁଲିସ ତଦନ୍ତ ତାହେଲେ କରୁଛି କି? କେମିତି ତା ନାଁରେ 16 16ଟା, 15 16ଟା ତା ନାଁରେ ଆଜ୍ଞା କ୍ରିମିନାଲ କେସ୍ ଅଛି, ଆର୍ମ ଆକ୍ଟ ଅଛି, ପୁଲିସ ଓଲଟା 1:30 ରାତିରେ ମୋ ଘରେ ପିସିଆର୍ ନେଇକି ପଶୁଛି।
ଆପଣ ଯଦି କହିବେ, ଆପଣଙ୍କର ଏଇ ପ୍ରେସମିଟ୍ ପରେ ମାନସ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯିଏକି କହିଥିଲେ ମୋ ପ୍ରତି ଫଲ୍ସ ଆଲିଗେସନ୍ ହେଇଛି ଏବଂ ସିଏ ବର୍ତ୍ତମାନ ଟଙ୍କିଆ ଲକ୍ଷାଧିକ ଟଙ୍କା କେସ୍ କଥା।
ଶୁଣନ୍ତୁ ସାର୍, ଯାହା ଅଛି ସେଇଟା ତଦନ୍ତ କରାଯାଉ। ସିଏ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁ ବସିଥିଲେ ଯଦି ମୁଁ ଏତେ ପଇସା ନେଇଛି? ତାପରେ ଦ୍ୱିତୀୟ ଜିନିଷ, ଏକ୍ସେଲ୍ ସିଟ୍ରେ କିଏ ଯଦି ଲେଖିକି ଦେଖେଇଦେବ କି ଆଜ୍ଞା ମୁଁ ଏତିକି ଦେଇଛି, where is the statement? ସେ କାହା କାହାକୁ ପଇସା ଦେଇଛନ୍ତି, କ'ଣ ନା ଏଇଗୁଡ଼ା ଘୁଙ୍ଗୁରୁ ମିଶ୍ର ପାଖକୁ ଯାଇଛି ୟା ମାଧ୍ୟମରେ, ସେଇଟା ସେମାନଙ୍କୁ ଡକାଯାଉ। ଯାହା ଯାହା ନାଁରେ ହେଇଛି, ସେ କ'ଣ ପାଇଁ ମାନସ ଦାସ ଠାରୁ ପଇସା ନେଇଛନ୍ତି ସେମାନେ କୁହନ୍ତୁ। ତାପରେ ଦ୍ୱିତୀୟ ଜିନିଷ, ମୋର ଯଦି ରେପ୍ ହେଇନି ତାହେଲେ ମ୍ୟାଜିଷ୍ଟ୍ରେଟ୍ କେମିତି ଭିଡ଼ିଓ ଦେଖିକି ରେପ୍ଟାକୁ ଟର୍ନ କରିଛନ୍ତି? କୋର୍ଟ ତାମାନେ କ'ଣ ମ୍ୟାଜିଷ୍ଟ୍ରେଟଙ୍କ ଷ୍ଟେଟମେଣ୍ଟ ମିଛ? ମୋର CCTV ମିଛ?
ସେ ତ କହିଥିଲେ ଯେ ମୋର ଖାଲି ହାତ ଉଠେଇ ଦେବାଟା କ'ଣ ରେପ୍ର ସହିତ ସମାନ ଏଇଭଳିଆ?
ଆଜ୍ଞା, ସେ CCTV ଆପଣମାନେ ସମସ୍ତଙ୍କ ପାଖରେ ଅଛନ୍ତି। ଆପଣମାନେ ନିଜେ ଗୋଟେ କମନ୍ ମ୍ୟାନ୍ ଭଳିଆ କୁହନ୍ତୁ, ସେଇଟା ଖାଲି ହାତ ଉଠା ହେଇଥିଲା? ସେ ହାତ ଉଠଉଛି, ମୁଁ ନିଜକୁ ହାତ ଉଠେଇବା ମାନେ କ'ଣ ଗାଲରେ କାମୁଡ଼ି ଦେବା, ଓଠକୁ କାମୁଡ଼ି ଦେବା, ତା ଉପରେ ପୁରା ରହିକି ତା ଡ୍ରେସ୍ ଫ୍ରେସ୍ ଚିରିବା ପାଇଁ ପ୍ରୟାସ କରିବାଟା ହେଉଛି ଗାଲରେ ହାତ ଉଠେଇବା? ଆଜ୍ଞା, CCTV କ'ଣ ମ୍ୟାଜିଷ୍ଟ୍ରେଟ୍ ବି ଦେଖିଛନ୍ତି, ମ୍ୟାଜିଷ୍ଟ୍ରେଟ୍ ପରା ଅର୍ଡ଼ର ଦେଇଛନ୍ତି କି ଏଇଟା ରେପ୍।
ଆପଣ ଏବେ ସିଏମ୍ଙ୍କ ସହିତ ଭେଟିବାକୁ ଚାହୁଁଛନ୍ତି ଏବଂ ସିଏମ୍କୁ ଭେଟିବା ପରେ କ'ଣ ନ୍ୟାୟ ଭିକ୍ଷା କରିବେ ବୋଲି ଭାବିଛନ୍ତି?
ସେଇ ଜିନିଷ ଡାଇରେକ୍ଟଲି ସିଏମ୍ଙ୍କ ସହିତ ହିଁ କଥା ହେବା ପାଇଁ ଚାହୁଁଛି। ମୁଁ ଯାହା କହିବା କଥା ତଥ୍ୟ ମୁଁ ପ୍ରେସ୍ ମିଡ଼ିଆରେ କହିସାରିଛି। ଏବେ ମୁଁ ଯାହା ରଖିବି କଥା ମୋର ସିଏମ୍କୁ ରଖିବି।
ଆପଣ ଏଇଠି ଆସିକି ବସିଛନ୍ତି ସିପି ଅଫିସ ଆଗରେ, ଆପଣ ଭାବୁଛନ୍ତି ଯେ ଆପଣ କଥା ଯିବ ସିଏମ୍ଙ୍କ ପାଖକୁ ଯିବ?
ଆଜ୍ଞା, ମୁଁ ଚେଷ୍ଟା କରୁଛି, ମୁଁ ନ୍ୟାୟ ପାଇବା ପାଇଁ ଚେଷ୍ଟା କରୁଛି ଆଉ ମୁଁ 100% ସିଓର ମୋତେ ନ୍ୟାୟ ମିଳିବ।
ଯେପରି ଆପଣ ଶୁଣିଥିଲେ ଯେ ବର୍ତ୍ତମାନ ନ୍ୟାୟ ଭିକ୍ଷା କରିବା ପାଇଁ ଘୁଙ୍ଗୁର ମିଶ୍ର ବର୍ତ୍ତମାନ ସିପି ଅଫିସ ସାମ୍ନାରେ ରହିଛନ୍ତି ଏବଂ ନ୍ୟାୟ ଭିକ୍ଷା କରିବା ପାଇଁ ସେ ବର୍ତ୍ତମାନ ସିଏମ୍ ସାର୍ଙ୍କ ସହିତ ଡାଇରେକ୍ଟ ଦେଖା କରିବାକୁ ଚାହୁଁଛନ୍ତି। ଯେତେବେଳେ ସରକାର କହୁଛନ୍ତି ନାରୀକୁ ସୁରକ୍ଷା ଦିଆଯାଉଛି ଏବଂ ନାରୀର ସମ୍ମାନ ପ୍ରତି କଥା ଉଠୁଛି, ସେତେବେଳେ ଜଣେ ମହିଳା ଏକୁଟିଆ ତା ପ୍ରତି ହେଇଥିବା ଅନ୍ୟାୟ ପାଇଁ ଏଇଠି ଭଏସ୍ ରେଜ୍ କରୁଛି ଏବଂ ବାରମ୍ବାର ଥାନା କୋର୍ଟ କଚେରୀ ଦୌଡ଼ିକି ମଧ୍ୟ ବର୍ତ୍ତମାନ ସମୟରେ ନୟନ୍ତ ହୋଇଛି ଏବଂ ସେ ଆଜି ଆସି ସିପି ଅଫିସ ଫ୍ରଣ୍ଟରେ ବସିଛନ୍ତି ଏବଂ ନିଜେ ମଧ୍ୟ ଧାରଣାରେ ବସି ସିଏମ୍ ସାର୍ ସହିତ ଡାଇରେକ୍ଟ ଦେଖା ହେବା ସହିତ ନିଜକୁ ନ୍ୟାୟ ଭିକ୍ଷା କରିବା ପାଇଁ ମଧ୍ୟ ସେଇଠାରେ ଭଏସ୍ ରେଜ୍ କରିବାକୁ ଅଛନ୍ତି। ତେବେ ଏତେ ସବୁ ପରେ ଯେତେବେଳେ ଅନ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେତେବେଳେ ମାନସ ଦାସଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ହାତ ଉଠେଇ ଦେଇଥିଲେ ସେଇଟା କ'ଣ ରେପ୍ରେ ଗଣା ହୁଏ, କିନ୍ତୁ ଏହା ପରେ ମଧ୍ୟ ସେ ଯେତେବେଳେ ଆସିକି ଏଠି ଧାରଣାରେ ବସିଛନ୍ତି ଏବଂ ଗୋଟେ ପ୍ରକାର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ସମସ୍ୟା ଜଣାଇବେ ଏବଂ ସେମାନେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ କିପରି ତାଙ୍କୁ ନ୍ୟାୟ ମିଳିବ ସେଥିପ୍ରତି ମଧ୍ୟ ସେ ସିଏମ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଘୁଙ୍ଗୁରୁ ମିଶ୍ରଙ୍କୁ କେବେ ନ୍ୟାୟ ମିଳୁଛି ଏବଂ କେବେ ଏ ସମସ୍ତ ଯେଉଁ ଘଟଣାବଳୀ ରହିଛି କେବେ ପର୍ଦ୍ଦାଫାଶ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସଞ୍ଜୟ କୁମାର ବରାଳ, ରିପୋର୍ଟର୍ସ ଟୁଡେ।